ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଆଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତେବେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମର ଜାନୁଆରୀ 26 ଗଣତନ୍ତ୍ର ଦିବସ ଆସୁଅଛି। ତ ଏହି ଗଣତନ୍ତ୍ର ଦିବସ ଉପରେ ଆଜିକାର ଲୋକମାନଙ୍କର କେତେ କ'ଣ ଧାରଣା ଅଛି, ତେବେ ଚାଲନ୍ତୁ ବୁଝିନେବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବାକୁ ଚାହିଁବି, ଆପଣ ଆନ୍ସର ଦେବେ?
ହଁ, ଯେମିତି ହଁ।
ଠିକ ଅଛି। ତେବେ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
ଜାନୁଆରୀ 24କୁ ଆମେ ରିପବ୍ଲିକ୍ ଡେ ବୋଲି କହୁ ଇଂଲିଶରେ, ଆଉ ତାହାକୁ ଆମେ ଓଡ଼ିଆରେ ଗଣତନ୍ତ୍ର ଦିବସ ବୋଲି କୁହାଯାଏ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତେବେ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
ହୁଁ?
ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
ଗଣ ଦିବସ।
ଆଜ୍ଞା?
ଗଣ ଦିବସ ପାଳନ କରୁ।
ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଜୟ ଜଗନ୍ନାଥ ଭଉଣୀ।
ଜୟ ଜଗନ୍ନାଥ।
ତେବେ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
Republic day.
ଓଡ଼ିଆରେ? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପାଇଁ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜାନୁଆରୀ 26ରେ ଆମେ କେଉଁ ଦିବସ ପାଳନ କରୁ?
ସାଧାରଣତନ୍ତ୍ର ଦିବସ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତେବେ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ?
ସାଧାରଣତନ୍ତ୍ର ଦିବସ।
ଭାଇ ଠିକ ଆନ୍ସର ଦେଇଛନ୍ତି। ଠିକ ଅଛି ଭାଇ, ଆପଣଙ୍କ ପାଇଁ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ଆମେ ଗଣତନ୍ତ୍ର ଦିବସ କାହିଁକି ପାଳନ କରୁ?
ଗଣତନ୍ତ୍ର ଦିବସ କାହିଁ ପାଳନ କରୁଛୁ ନା, ଏଇଟା ହେଉଛି ଲୋକମାନେ ଲୋକମାନଙ୍କ ଦ୍ୱାରା ହେଇଥିଲା। ଗଣ ମାନେ ଲୋକ, ତନ୍ତ୍ର ମାନେ ଦିବସ।
ସେଦିନ ଆମର କ'ଣ ହେଇଥିଲା?
ସେଇଦିନ ଆମ ସମ୍ବିଧାନର ମାନେ ପ୍ରଣୟନ ହେଇଥିଲା ଜାନୁଆରୀ 24।
ନିହାତି ଭାଇ, ଏକଦମ ଠିକ ଆନ୍ସର ଦେଇଛନ୍ତି। ମୋର ଏବେ ସେକେଣ୍ଡ କୋଶ୍ଚିନ୍ ହେଉଛି, ଆମେ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରୁ?
ସାଧାରଣ ଦିବସ ଆମର ସ୍ୱାଧୀନ ହେଇଥିଲା, ତାପରେ ସମ୍ବିଧାନ ହେଇଥିଲା। ସେଇ ପାଇଁ ପାଳନ କରୁ।
ଠିକ କଥା କହିଛନ୍ତି। ଏଇ ଦିନ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ମାନେ ଆମେ ଜାନୁଆରୀ 26 କାହିଁକି ପାଳନ କରୁ? ସେଦିନ କ'ଣ ହେଇଥିଲା?
କଣ କବେ?
ସେଦିନ ଆମ ସମ୍ବିଧାନ ମାନେ କାର୍ଯ୍ୟକାରୀ ହେଇଥିଲା। ତେବେ ଆପଣଙ୍କ ପାଇଁ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ସାଧାରଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରୁ?
ଆମର ଯୋଉଟା ଅଛି ସମ୍ବିଧାନ, ଯୋଉଟା ଆମର ହେଇଥିଲା ତିଆରି, ଏଟା 1950 26 ଜାନୁଆରୀ ହେଇଥିଲା, ସେଥିପାଇଁ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ତେବେ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ମାନେ ସାଧାରଣତନ୍ତ୍ର ଦିବସରେ କ'ଣ ହେଇଥିଲା, ଆମେ ସେଟା କାହିଁକି ପାଳନ କରୁ?
ଏଇଦିନ ଆମ ସମ୍ବିଧାନ କଣ ଏଇଟା କହନ୍ତି, ଇଏ ହେଇଥିଲା ଲେଖା ସରିଥିଲା।
ସମ୍ବିଧାନ ଆମର ଆଜ୍ଞା। ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ମୋର ଥାର୍ଡ କୋଶ୍ଚିନ୍ ହେଉଛି, ମାନେ ସମ୍ବିଧାନକୁ କିଏ ଲେଖିଥିଲେ?
ସମ୍ବିଧାନକୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ତାଙ୍କ ଦ୍ୱାରା ଲେଖା।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଆଚ୍ଛା, ଆମର ଭାରତୀୟ ସମ୍ବିଧାନକୁ କିଏ ଲେଖିଥିଲେ?
ଆମ୍ବେଦକର।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି, ଡକ୍ଟର ବି ଆର୍ ଆମ୍ବେଦକର। ତେବେ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ସମ୍ବିଧାନକୁ କିଏ ଲେଖିଥିଲେ?
ଏତେ ନଲେଜ ନାହିଁ ଆମକୁ।
ଠିକ ଅଛି, ମୁଁ କହି ରଖୁଛି, ସମ୍ବିଧାନକୁ ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ। ଠିକ ଅଛି, thank you. Rajendra ଭାଇ, ଆପଣଙ୍କ ପାଇଁ ମୋର ଲାଷ୍ଟ କୋଶ୍ଚିନ୍ ହେଉଛି, ସମ୍ବିଧାନ କିଏ ଲେଖିଥିଲେ?
ବି ଆର୍ ଆମ୍ବେଦକର ଲେଖି।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ତେବେ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ସମ୍ବିଧାନକୁ କିଏ ଲେଖିଥିଲେ?
ଡକ୍ଟର ବି ଆର୍ ଆମ୍ବେଦକର।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ତେବେ ଭାଇଙ୍କ ପାଇଁ ଆମ ଟିମ୍ ତରଫରୁ ଗୋଟେ ଗିଫ୍ଟ ରହିଛି। Thank you ଭାଇ। ତ ଭାଇଙ୍କ ପାଇଁ ଆମ ଟିମ୍ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଅଛି। ତେବେ ଆପଣଙ୍କ ପାଇଁ ଆମ ଟିମ୍ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଅଛି। ନିଅନ୍ତୁ। ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ? ମାନେ ଆମ ୟଙ୍ଗ ଜେନେରେସନର ପିଲାମାନେ ଏଗୁଡ଼ା ସବୁ ଜାଣିବା ଦରକାର କି ନାହିଁ?
ଜଣେ ଜଣେ ଇଣ୍ଡିଆନ ଏଇଟା ନିହାତି ଜାଣିବା ଦରକାର।
ହୁଁ ହୁଁ ନିହାତି। ଭାଇଙ୍କ ପାଇଁ ଆମ ଟିମ୍ ତରଫରୁ ଗୋଟେ ଛୋଟିଆ ଉପହାର ଅଛି। Thank you ଭାଇ।
Thank you.